ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଏ ବର୍ଷା ପାଗକୁ ଆମର ପୁରା ଦେଶୀ ଚିକେନ ଝୋଳ ତରକାରୀ ଏବେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଆଉ ତା ସାଙ୍ଗକୁ ଅରୁଆ ଭାତ, ପୁରା ଅନ୍ନପୂର୍ଣ୍ଣା ପତ୍ର ପଡ଼ି ହେଇଛି, ଗରମ ଗରମ ଅରୁଆ ଭାତ ଆଉ ଦେଶୀ ଚିକେନ ଝୋଳ। ଚାଲୁ ଆମର ଖାଇବା ଷ୍ଟାର୍ଟ। ଆଉ ଏଠି ଶ୍ରୀ କେମିତି ଶୋଇଛି ଦୋଳିରେ ଆଉ ଟମି ଜଗିକି ବସିଛି। ଶ୍ରୀ ଏଠି ତା ବାପା ହଲେଇବେ ଆଉ ଆମର ସେପଟେ ଖାଇବା ଖାଇବୁ। ଟମି, ତୁ ଥା, ଆମେ ଖାଇସାରିଲେ ତୋତେ ଦେବି, ହେଲା। ଅରୁଆ ଭାତ, ଦେଶୀ ଚିକେନ। ସକାଳୁ ପେଟେ ପେଟେ ଖାଇ ଦେଇକି ଏବେ ବସିକି ଗୁଲି ଖଟି ଚାଲିଛି। ଚିକୁଲି ଥିଲା, ଚିକୁଲି ପଳେଇଲା। ଶ୍ରୀ ଏଇଠି ତା ବାପାଙ୍କ ଜ୍ୟାକେଟ ଭିତରେ ପଶି ଯାଇଛି ଆଉ ବାବୁ ବସିକି ମୋବାଇଲ ଦେଖୁଛନ୍ତି ଆଉ ମୁଁ ବସିକି ବ୍ଲଗିଂ କରୁଛି। କାଲି ଶ୍ରୀର ବଡ଼ ମମି ଆସିଥିଲେ ଆଉ ଶ୍ରୀ ପାଇଁ ଡ୍ରେସ୍ ଆଣି ଦେଇଛନ୍ତି ଆଉ ଖେଳନା ବି ହେଲେ ଆଣି ଦେଇଛନ୍ତି। ଖେଳନା ଖେଳି ଜାଣିନି, ହେଲେ ତାର ଖେଳନା ଗଦା ହେଲାଣି। ଏ 2 ହଳ ଡ୍ରେସ୍ ଆଣି ଦେଇଛନ୍ତି। ଏଇ ଡ୍ରେସଟା ଟିକେ ଜଷ୍ଟ ବଡ଼ ହଉଛି ତାକୁ ଆଉ ଏଇ ଡ୍ରେସଟା ବହୁତ ବଡ଼ ହଉଛି, ହେଲେ ମତେ ଭଲ ଲାଗୁଛି। କଲରଟା ବଢିଆ, ରାନୀ କଲର, କିନ୍ତୁ ଏଇଟା ତାକୁ ବଡ଼ ହଉଛି। ଆଉ ଏଇଟା ଆଉ ଜଣେ ବଡ଼ ମମି ଦେଇଛନ୍ତି। ତା ଦି ଜଣ ବଡ଼ ମମି 2 ହଳ ଡ୍ରେସ୍ ପଠେଇଛନ୍ତି। ଓଟା ପୁରା ସିଲ୍ ହେଇଯାଇଛି। ଏଥିରେ 2 ହଳ ଡ୍ରେସ୍ ଅଛି, ଗୋଟେ ଅଛି ପ୍ଲେନ୍ ଆଉ ଗୋଟେ ଅଛି ହାଲକା କାମ ହେଇଛି। ତା ମ୍ୟାଚିଂ ସକ୍ସ, ବୁଟ୍, ପ୍ୟାଣ୍ଟ ଅଛି ଆଉ କ୍ୟାପ୍ ହେଲେ ଅଛି, ସାବୁନ କ୍ୟାସ୍। ମୁଣ୍ଡରେ ଚୁଟି ନାହିଁ, ହେଲେ ପାନିଆ ଦେଇଛି, ପାନିଆ କୁଣ୍ଡେଇବ। ଦୋଳି ଦେଖୁଛି। ସି କୋଉଠି ଅଛି ଖୋଜୁନୁ। ସି କୋଉଠି ଅଛି? ସେଇଠି ସି ଅଛି ନା? ମତେ କାହିଁ ଦେଖାଯାଉନି ନା, ମୁଁ ଦେଖିପାରୁନି। ଆଙ୍ଗୁଠିରେ ଦେଖିଦଉଛି ସେଇଠି। ହଁ ବା, ଏଇଟା ଅଛି ଯେ ଏଇଟାକୁ ଛଡେଇ। ଏଇଟା କେତେଟା ଅଠା ମୁଁ ଭାବିଛି। ଏଇଟା କାହାର? ସିର।
ସେଟା ବ୍ଲେଡ୍ ଅଛି।
କାଇଁ? ହଁ, ନୂଆରା ନା, ବଢିଆ ଦେଖାଯାଉଛି।
ପିନ୍ଧିବ?
ହୁଁ, ସେ ପିନ୍ଧିବ, ଡ୍ରେସ୍ ପିନ୍ଧିବ।
ଚିକୁଲ କଣ ଖାଇଛୁ? ମତେ ମୁଁ ଆଜି ରୋଷେଇ କରିନି।
ମୁଁ ତ ଏବେ ଆଉ ଗୋଟେ ନେଇଛି। ଏଇଟା।
କଣ ରୋଷେଇ କଣ ତମର?
ତମେ କଣ ରୋଷେଇ କରୁଛ?
ଆମର ଚିକେନ ଭାତ।
ସତ କଥା କହୁଛୁ?
ଚିକେନ ମାଛ।
ଚିକେନ।
ମାଛ ମାଛ।
କଣ?
ମାଛ ମୁଣ୍ଡ ତରକାରୀ।
ମାଛ ମୁଣ୍ଡ ତରକାରୀ।
କେତେଟା ମୁଣ୍ଡ ଖାଇଛ?
କେତେଟା ମୁଣ୍ଡ ଖାଇଛୁ?
ଗୋଟେ।
ଜମା ଗୋଟେ ଖାଇଛୁ?
ହଁ, ସେ ପାଇଁ ଗୋଟେ ରଖିଛି।
ଶ୍ରୀ ପାଇଁ ଗୋଟେ ରଖିଛୁ?
ହଁ।
କୋଉଦିନ ଦବୁ?
ମୁଣ୍ଡ ମାଛ।
ମୁଣ୍ଡ ମାଛ ଆଣିକି ଦବୁ?
ବଢିଆ ଡ୍ରେସ୍।
ବଢିଆ ଡ୍ରେସଟା। ସାବୁନ କୋଉଟା ଭଲ ହେଇଛି କହିଲୁ? ଏଇଟା ଭଲ ହେଇଛି ନା ଏଇଟା ଭଲ ହେଇଛି?
ଏଇଟା।
କୋଉଟା ବେଶୀ ଭଲ ହେଇଛି?
ଏଇଟା।
ଏଇ ଟୋପିଟା ଭଲ ଲାଗୁଛି। ତୁ ଗୋଟେ ଟୋପି ଆଣିଦେଇଥିଲୁ ସି ପାଇଁ, କାଇଁ? ମୋ ବାପା ଜାଣିଛି। ତାହେଲେ ମୋ ବାପା ଆଇଛନ୍ତି କହୁଛି।
ଆସିଗଲେ ବାପା, ମୋ ବାପା ଆସିଗଲେ।
ଏତେ ଚିଲଉଛୁ।
ଆସିଗଲେ।
ବସି।
ଟିକେ ବସିବୁ, ବସୁନୁ।
ପାନିଆ।
ପାନିଆ।
ପାନି। ସି ମୁଣ୍ଡ କୁଣ୍ଡେଇବ।
ହଁ, ଏଥିରେ ସେ ମୁଣ୍ଡ କୁଣ୍ଡେଇବ।
କେମିତି ତାର?
କେମିତି? ସି ଲଗେଇବ।
ଏଇଠି ବସ। ହଁ।
ବଢିଆ ଲାଗୁଛି। କୋଉଟା ଭଲ ଲାଗୁଛି?
ସେଇଟା।
ଶ୍ରୀଟା ବଢିଆ ଲାଗୁଛି। ଆଉ ସେ ମୋର ସୁନା ଝିଅଟା, ଆଉ ବଢିଆ ଲାଗିବନି? ଆମର ସେ ଗୁଡ ଗାର୍ଲ, ଆଉ କାନ୍ଦୁନି, ଦୁଷ୍ଟ ହଉନି। ହିମାଳୟ ସାବୁନ। ଏଇଲୋ ଦେଖେ, ଶ୍ରୀର ସାବୁନ ବାହାରିଲା।
ହଁ, ବଢିଆ।
ବଢିଆ ବଢିଆ ଲାଗୁଛି ନା ବଢିଆ ଲାଗୁଛି?
ବଢିଆ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବଢିଆ ଲାଗୁଛି ବା। ଆଉ ଏ ବାଜାଟା ଆଣିଛନ୍ତି ଶ୍ରୀର ବଡ ମମି।
କଣ କରୁଛୁ?
ଆଲୋ, କାଟୁଛି ଲୋ, ସିଲେଇ କରିକି ଦେଇଛି ସେ।
ମୁଁ ଡ୍ରେସ୍ ବଢିଆ ଲାଗୁଛି।
ବଢିଆ ଲାଗୁଛି ନୂଆ ଡ୍ରେସଟା, ବଢିଆ ଲାଗୁଛି।
ସେ ଡ୍ରେସ୍ ବଢିଆ।
ସେ ଡ୍ରେସଟା ବଢିଆ ଲାଗୁଛି। କୋଉ ଡ୍ରେସଟା ବେଶୀ ଭଲ ଲାଗୁଛି କହିଲୁ?
ଏଇଟା।
କୋଉଟା?
ଦିଟା।
ଦିଟା ଡ୍ରେସ ବେଶୀ ଭଲ ଲାଗୁଛି। କୋଉଟା କୋଉଟା? ମୋ ସେଇଟା ସୁନା ଝିଅ, ଜାଣିଲୁ ନା? ଏଇଟା ଆଉ ଗୋଟେ ଡ୍ରେସ ଦେଖ ଶ୍ରୀର। ଏଇଟା ତାର ସକ୍ସ, ଦେଖିଲୁ ନା? ଏଇଟା ହଉଛି
ଏଇଟା ଚଡ଼ିଟା।
ଆଉ ସେଇଟା ଥିଲା କଣ? ସେଇଟା ବି ସେଇଟା ହେଇଥିବ। ଏଇଟା ପ୍ୟାଣ୍ଟ, ଏଇଟା ଏଇ ଡ୍ରେସର ପ୍ୟାଣ୍ଟ।
ଏଇଠି ପ୍ୟାଣ୍ଟ ଅଛି ବା।
ହୁଁ।
ବଡ ହେଇଗଲେ ପ୍ୟାଣ୍ଟ ପିନ୍ଧିବ।
ହୁଁ, ବଡ ହେଇଗଲେ ଶ୍ରୀ ପ୍ୟାଣ୍ଟ ପିନ୍ଧିବ। ରଖିବୁ ହେଲା।
ହୁଁ, ଇଏ ଗୋଟେ।
ହବ, ଏଇଟା ୟାର।
ମୁଁ ଚଢୁ।
ଏଇଟା ଶ୍ରୀକି ବଡ ହବ ନା? ଠିକ ହବ, ବଡ ହବ ନା?
ଦେଖ, ଟାକି ଦେଖ, ଦେଖ, ଠିକ ଅଛି।
ଠିକ ହବ, ମତେ ଲାଗୁଛି ବଡ ହବ ଭଳିଆ। ଏଇଟା କପଡାଟା। ଏଇଟା ହଉଛି, ଦେଖେ ଶ୍ରୀର ରୁମାଲ, ଦେଖେ ଶ୍ରୀର ରୁମାଲ।
କେମିତି ଦେବି?
କେମିତି ପିନ୍ଧନ୍ତି? ଏଟା ଛୋଟ ଛୁଆ ପିନ୍ଧନ୍ତି।
ଏମିତି।
କେମିତି କେମିତି ପିନ୍ଧନ୍ତି? ଏଇଟା ପିନ୍ଧିଲୁ।
ଏମିତି।
ପିନ୍ଧିଲୁ, କେମିତି ପିନ୍ଧନ୍ତି?
ଏମିତି କଣ ଏମିତି?
ସେମିତି।
ଛୋଟ ଛୋଟରେ ଏମିତି ପିନ୍ଧନ୍ତି।
ହଉ, ଆଉ ଏଇଟା କେମିତି ପିନ୍ଧନ୍ତି?
ଏଟା କେମିତି?
ହଁ।
ଡ୍ରେସ୍ କେମିତି? ଏମିତି ସେ ପାଦରେ।
ପାଦରେ ପିନ୍ଧନ୍ତି। ଆଚ୍ଛା, ଏଇଟା କେମିତି ପିନ୍ଧନ୍ତି?
ଏମିତି ଏମିତି ଚଡି।
ଚଡି, ସବୁ ଜାଣିଛି।
ଗୋଟେ ଚଡି ଦେଇଛନ୍ତି।
ଆଉ ଗୋଟେ ଏଇଟା ପା।
ଆଉ ଗୋଟେ ସର୍ଟ।
ଏଇଟା କଣଟା?
ଏ ପ୍ୟାଣ୍ଟ।
ପ୍ୟାଣ୍ଟ।
ଆଉ ଗୋଟେ ଗଲେ, ଏଇଟା ଗୋଟେ ଗଲେ।
ହଉ, ଥୋଇଦେ, ଗୋଡ଼ ମୋଡ଼ିଯାଉ।
ଜାଣିବେ ଗୋଡ଼ ମୋଡ଼ା।
ସିଏ ବନିବ ନା।
ଶ୍ରୀ ମୋଡ଼ିବ ନା? କାଇଁ ଶ୍ରୀ ମୋଡ଼ିବ, ତୁ ମୋଡ଼ିବୁନି? ଶ୍ରୀ ପା ଛୋଟ ଛୁଆ।
ବଡ ହେଇଗଲେ ଲଗେଇବ।
ବଡ ହେଇଗଲେ ଆଉ ସେ ପର୍ଯ୍ୟନ୍ତ ତ ତା ବାବା ଏମିତି ଶୋଇଥିବେ, ଗୋଡ ସେ କେତେବେଳେ ବଡ ହବ, ଗୋଡ ମୋଡ଼ିବେ। ହଁ।
ସିଏ ବଡ ହେଇଗଲେ ଏ ଫୁଟେଇବେ।
ତୋ ବାବା ଗୋଡ ତୁ ମୋଡୁଛୁ ନା ନାଇଁ କହିଲୁ ଆଗ?
ଏ ଫୁଟିଗଲା।
ତୋ ବାବାଙ୍କ ଗୋଡ ତୁ ମୋଡୁଛୁ ନା ନାଇଁ କହ।
ତୋ ଜେଜେମା ଘର।
ଅଲା।
ଏ ଚିକୁଲି, ତମ ଘରକୁ ଆଜି ଯାଇଥିଲି। ତମ ଯୋଉ ଜେଜେବାପାର ଘର ନୁହଁ, ସେ ଘରକୁ ଯାଇଥିଲି।
ତମ ଅଛି?
ନାଇଁ, ମୁଁ ଏକା। ତମ ବାରିପଟୁ ଯୋଉ ଅଛି ଗଛ ଅଛି, ଦେଖିଛୁ?
କୁଇନା ଖାଉ।
ହୁଁ।
ଆମ ବଜେଇବନି କେବେ ବସିବନି, ଉଠିଯିବ।
କେବେ ବଜେଇବନି, ଉଠିଯାଏ। ଇଏ କିନ୍ତୁ ତା ଉପରେ ଦିଥର ଚଢିଗଲାଣି, ଦି ତିନିଥର ମୁଣ୍ଡ ଦେଇକି ତା ଉପରେ ଶୋଇ ପଡିଥିଲା ବା। କୁଆଡେ ଯାଇଥିଲା?
ଖୋଜୁଥିଲେ।
ହଁ, ତୁ କେତେ ଖୋଜୁଥିବୁ ଆଉ।
ସିଏ କୁଆଡେ? ମୋ ମାମା କହୁଥିଲେ, ସେ ମାମା ସିଏ କୁଆଡେ ଗଲା? ଟିକେ ସେ ସାଙ୍ଗରେ ଖେଳି ନଥିଲି।
ଟିକେ ସି ସାଙ୍ଗରେ ଖେଳିଥାନ୍ତି। ବହୁତ ଖେଳିଲା ବାଲା ତୁ ନାହିଁ? ସିଏ ବଡ ହେଲେ ତାକୁ ନେଇକି ସାଙ୍ଗରେ ସ୍କୁଲ ଯିବୁ ନା?
ପାଠ ନ ପଢିଲେ ବାଡେଇବ ହେଲା।
ପାଠ ନ ପଢିଲେ ବାଡେଇବୁ?
ଚିକୁଲି, ସେ ଯଦି ପାଠ ନ ପଢିବ ବାଡେଇବ।
ତୁ ପାଠ ପଢୁଛୁ ନା ନାଇଁ କହିଲୁ? କଣ କଣ ପାଠ ପଢିଲୁଣି?
ABCD.
ABCD.
ଘରେ ପାଠ ପଢୁଛି।
ଘରେ ପାଠ ପଢୁଛୁ?
ଏ ତୁ ଭଲ ନା ଧନ ଖାଇବ?
A B C D E F I J K L O P Q.
M N କୁଆଡେ ଯିବ? ଏ ଏମ ଏନ୍ ଟା କଣ କାଉ ନେଇଗଲା? ଆଁ, ଏମ ଏନ୍ ଟା କଣ କାଉ ନେଇଗଲା କିଲୋ ଚୁକୁଲୁ?
ଧନ ଭାଇ ଭଲ ନା ତୁ ଭଲ?
ମୁଁ ଭଲ, ତମେ ଭଲ।
ମୁଁ ଭଲ, ଧନ ଭାଇ ଭଲ, ଦି ଜଣ ଯାକ ଭଲ ନା। ଦେ, ଥୋଇଦେବା ଶ୍ରୀର।
ଧନ କିନ୍ତୁ ଆକୁ ମାରେନି ଆଉ।
ନା, ଇଏ ମାରି ପକଉଛି ଧନକୁ।
ଧନକୁ ଗେଲ କରେ।
ଧନ ବାଡ଼ାନ୍ତିନି। ଦେ ଦେ, ସେ କ୍ୟାସ୍ ଦେ।
ଧନ କିନ୍ତୁ ଏତେ ଦୁଷ୍ଟ ହଉଛି, ଆକୁ କିନ୍ତୁ ବାଡ଼େଇନି।
ଆଉ ଇଏ କିନ୍ତୁ ଧନକୁ ଭାରି ଭଲ ପାଉଛି। ଧନକୁ ଭଲ ପାଉଛି, ଶ୍ରୀକି ଭଲ ପାଉଛି, ଦି ଜଣ ତାକୁ ଭାରି ଭଲ ପାଉଛି।
ସାବୁନ।
ଖାଇବାରେ ବାଗ ହେଲେ
ବେବି ସୋପ୍ କ୍ୟାସ୍ ଦେ।
ଖାଇବା ଯଦି ବାଗ ହବନି, ସ୍ତ୍ରୀ ଛୋଟ ଧନ ଖାଉନି ନା, ସେ ଯୋଉ ଅଳ୍ପ ଖାଇବ ତାର।
କାଲି ଅମୁଲ ଅଧ ତାଟିଆ ତା ମାମା ଦେଲେ, କହିଲା ତାଟିଏ ଫୁଲ ଦିଅ। କଣ ପାଇଁ ଫୁଲ ତାଟିଆ ଦେଲେ? ସବୁ ତକ ଦାଣ୍ଡକୁ ଫିଙ୍ଗିଦେଲା। ଫିଙ୍ଗିଦେଲା ତା ମାମା କୁଛତ୍ର ମାଡ଼ ମାଇଲେ ପକେଇକି। ମୋ ଶ୍ରୀର ଯେତେ ଡ୍ରେସ ଉଠିଛି, କୋଉଟା ଏଇନା ହବନି, ସବୁ ଆଉ ପଛକୁ ହବ। କିଛି ନାହିଁ।
ଏ ସି ଏଇଟା ପିନ୍ଧିନାହାନ୍ତି।
ଏଇଟା ତା ମୁଣ୍ଡରୁ ଗୋଡ ଯାଏଁ ହଉଛି।
ମୁଁ କାଲି ଏଇଟା ଆଣିଥିଲି।
ମୁଁ କାଲି ଏଇଟା ଆଣିଥିଲି। ତୁ ଆଣିଥିଲୁ ଏଇଟା କାଲି?
ଏଇଟା ଖେଳନା ଅଛି, ଦେଖିଲ?
ହଁ।
ଏଇଠି ବି ଖେଳନା ଅଛି।
କଣ୍ଢେଇ ଅଛି, ଝୁମୁକା ଅଛି ନା? ଆଉ ଏଇଟା ଟୋପିଟା।
ଝୁମକା ଝୁମକା ଝୁମକା।
ଏଇଟା ଟୋପିଟା, ସେଟା ସକ୍ସଟା ନା?
ଏଇଟା ବି ସାର୍ଟ, ଏଇଟା ବି ସାର୍ଟ, ଏଇଟା ବି।
ତୁ କେମିତି ଆଣୁଥିଲୁ? ଉଲିଗଲା।
ଏମିତି ଅଛି, ଉଲିଗଲା।
ତୁ କାହିଁ ଖୋଲୁଥିଲୁ? ଖୋଳ। ସବୁ ପ୍ୟାକିଂ ସରିଗଲା। ସତ ସତିଆ ଯିବ ହାରି ନା ଇଏ ମା? ଆଉ ତମର ପଳେଇବ, ଘର ଖାଲି କରିକି ସବୁ ପ୍ୟାକିଂ କରି ସାରିଲଣି। ଆଉ ପୁଣି କେବେ ଆସିବ ବୁଲି?
କହିଲେ ବି କିଛି, ସେ 4 ଦିନ ହେଲେ କହିଲେ ବି କିଛି ଅଧିକି ତାଙ୍କର ଆସ ଦେଲା କହିଲେ ଯାହା କହିବ
ଭାଇଙ୍କର ଇଚ୍ଛା ନାହିଁ ଯିବାକୁ। ମ୍ୟାଡାମ ଖାଲି ହଗି ମୁତି ପକଉଛନ୍ତି ଯିବାକୁ। ଜିନିଷ ଥୋଇ ସାରିଲାଣି ଗାଡିରେ।
ଘରେ ଆଉ ନାହିଁ କିଛି ମନେ ସବୁ ଦେଖିକି ଆଇଲ ତ।
ତୁ କୁଆଡେ ଯାଉଛୁ କିଲୋ? କୁଆଡେ ଯାଉଛୁ?
କଣ କର?
ଧନ।
ପିଲାଙ୍କୁ କୁକୁରକୁ ଏତେ ସ୍ନେହ କୁକୁର ସବୁ ଯାକ ପିଲାମାନଙ୍କୁ ସେମିତି।
ଏ କାହାର ଶୁଖୁଛି? ତମର କଣ ଶୁଖୁଛି କି ସେ ଦୌଡ଼ିରେ? ଏଇଟା କଳାରେ କାହାର ଶୁଖୁଛି ଯେ? ହଉ ଯାଅ, ଆସିବ ପୁଣି ହେଲା।
ଯାଉଛୁ, କାଲି ଆସିବ। ଯୋଉଠି ହେଲେ ବି ଭଲ।
ଯା, ବାଟେ ଦେଇକି ଆସିବ ଯା। ଯିବ ଚିକୁଲି ହେରିକାଙ୍କ ସହିତ ଯା ଯା, ଆସିବ ବୁଲି ପୁଣି ମଝିରେ।
ମାମା କାନ୍ଦୁଛି ଦେଖିଲୁ।
କେତେବେଳକୁ ଆସିବ?
ଏ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଦେଇକି ଆମେ ପଳେଇ ଆସିବୁ। ମାଉସୀ ଏକା ନମସ୍କାର କରୁଛି। ହଁ, ମାନୁ ତୁ ଜଲ୍ଦି ଗଲା, ମାନୁ ତୁ ଜଲ୍ଦି ଗଲା।
ଭାଇ ଆସିବ ହେଲା ମୋ ପୁଅ ଜନ୍ମଦିନକୁ।
ଆସିବ ବୁଲି। ଯାଅ, ଡାକିଲେଣି, ଡାକିଲେଣି, ଡାକିଲେଣି ପା। ଚିକୁଲି ମାମା କେଡେ ବଡ ଭ୍ୟାନିଟି ପକେଇଛି ଦେଖୁନ। ତା ଝିଅର ଗୋଟେ ଭ୍ୟାନିଟି ଦଉଛି, ତାଙ୍କର ଗୋଟେ ଭ୍ୟାନିଟି। ଚିକୁଲି ମାମାର ଗୋଟେ ଭ୍ୟାନିଟି, ତା ଝିଅର ଗୋଟେ ଭ୍ୟାନିଟି।
ଏପଟେ।
ଏଇପଟେ ଯିବ, ଅଟୋଟା ସିଆଡ଼େ ଗଲାଣି ଆଉ।
ଏଇ ଯୋଉ ବଜାର ସେଇଟା କୁରାଙ୍ଗ।
କୁରାଙ୍ଗ ବଜାର।
ଆଜି କବିତା ଭାଉଜ ଘର ଗଲେ, ଘର ଛାଡ଼ିକି ଗଲେ ଭାରି। ତ ତାଙ୍କର ଏବେ ନଖରା ସାଇଡ଼୍ ପଳେଇଲେ, ନଖରାରେ ରହିବେ। ତ ସେଠି ଭାଇଙ୍କୁ କେଉଁଠି ନୂଆ କାମ ମିଳିଯାଇଛି, ତ ସେ ସେଇଠି ରହିବେ। ଆଉ ଏଇଠୁ ଗଲେ ଭାରି, ତ ଆମ ଏରିଆ ପୁରାପୁରି ସୁନସାନ ହେଇଗଲା। ଟିକେ ନା କିଛି ଦିନ ଭଲ ଲାଗିବନି, ଯେହେତୁ ଜଣେ ଫ୍ୟାମିଲି ଥିଲା, ଗୋଟେ ଫ୍ୟାମିଲି ଥିଲା, ତ ତାଙ୍କର ପଳେଇଲେ, ଆଉ କିଛି ଦିନ ଏବେ ଭଲ ଲାଗିବନି। ତ ଏବେ ବି ପୁରା ସୁନସାନ ଲାଗୁଛି। ଆଉ ଚିକୁଲି ଘର ଯାଇଛନ୍ତି ବି ତାଙ୍କୁ ଛାଡ଼ିବାକୁ ସାଙ୍ଗରେ, ପର୍ଯ୍ୟନ୍ତ ବି ଆସିନାହାନ୍ତି। ହେଇଗଲାଣି 5:30, 6ଟା, ତ କେତେବେଳେ ପୁଣି ଆସିବେ। ଟିକେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି ଏବେ। ମୋ ଗେହ୍ଲି ହାତରେ ପରଖାସି, ଆ ଜହ୍ନ ମାମୁଁ ଓହ୍ଲେଇଆ, ମୋ ଧନ ମଣିକୁ ଗେହ୍ଲେଇ ଯା। ଆଣିବୁ ତା ପାଇଁ ନାଲିଆ ଛତା, ମୁଣ୍ଡକୁ ପଗଡ଼ି, ପାଦକୁ ଜୋତା, ଶୁଆ ଥଣ୍ଟ ପରି ନାଲିଆ ଜାମା, ଆଣି ତା ପାଖରେ କରିବୁ ଜମା। ଆ ଜହ୍ନ ମାମୁଁ ଓହ୍ଲେଇଆ, ମୋ ଧନ ମଣିକୁ ଗେହ୍ଲେଇ ଯା। ଆ ଜହ୍ନ ମାମୁଁ ସରଗ ଶାଶୀ, ମୋ ଗେହ୍ଲି ହାତରେ ପରଖାସି, ମୋ ଗେହ୍ଲି ତତେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର, ଖାଇ ପିଇ ତୁହି ହୋଇବୁ ଖୁସି। ଆ ଜହ୍ନ ମାମୁଁ ସରଗ ଶାଶୀ, ଆ ଜହ୍ନ ମାମୁଁ ଓହ୍ଲେଇଆ, ମୋ ଧନ ମଣିକୁ ଗେହ୍ଲେଇ ଯା। ଆଣିବୁ ତା ପାଇଁ ନାଲିଆ ଛତା, ମୁଣ୍ଡକୁ ପଗଡ଼ି, ପାଦକୁ ଜୋତା, ଶୁଆ ଥଣ୍ଟ ପରି ନାଲିଆ ଜାମା, ଆଣି ତା ପାଖରେ କରିବୁ ଜମା। ଗେଲି ମୋର ଶୋଇ ପଇଲା, ମାମୁନି ମୋର ଶୋଇ ପଡ଼ିବ, ମୋ ଶ୍ରୀ ବାଇଆଣୀ ଶୋଇ ପଡ଼ିବ। ହୁଁ ହୁଁ। ନିଦ ମାଉସୀ ଦେ ଆଉଁସି, କୋଳରେ ତାକୁ ଧରି। ନିଦ ମାଉସୀ ଦେ ଆଉଁସି, କୋଳରେ ତାକୁ ଧରି, ଗେଲି ଝିଅ ମୋ ଶୋଇ ପଡ଼ିବ ତୋଠୁ ଲୋରି ଶୁଣି। ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି। ବାୟାଣୀ ମୋର ଶୁଣିବ ଲୋରି, ଶୁଣିବ ଲୋରି, ଶୁଣିବ ଲୋରି। ବାୟାଣୀ ମୋର ଶୁଣିବ ଲୋରି, ଶୁଣିବ ଲୋରି, ଶୁଣିବ ଲୋରି। ଆ ଆଲୋ ନିଦ ମାଉସୀ ଶୁଣେଇ ଦେ ଲୋରି, ଆ ଆଲୋ ନିଦ ମାଉସୀ ଶୁଣେଇ ଦେ ଲୋରି। ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି। ଗେଲି ବାୟାଣୀ ଶୁଣିବ ଲୋରି, ମାଉସୀ କହିଦବ। ଗେଲି ବାୟାଣୀ ଶୁଣିବ ଲୋରି, ମାଉସୀ କହିଦବ। ନିଦ ମାଉସୀ ଲୋରି ଶୁଣିଲେ ଗେଲି ମୋ ଶୋଇ ପଡ଼ିବ। ନିଦ ମାଉସୀ ଲୋରି ଶୁଣିଲେ ଗେଲି ମୋ ଶୋଇ ପଡ଼ିବ। ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, କୋଳରେ ତୋର ଧରି। ନିଦ ମାଉସୀ ଦେ ଆଉଁସି, କୋଳରେ ତୋର ଧରି, ଗେଲି ଝିଅ ମୋ ଶୋଇ ପଡ଼ିବ ତୋଠୁ ଲୋରି ଶୁଣି। ଗେଲି ଝିଅ ମୋ ଶୋଇ ପଡ଼ିବ ତୋଠୁ ଲୋରି ଶୁଣି। ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି। ଶୋଇପଡ଼ିଲୁ ଗଲି। ତ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ସିଏ ଏମିତି କାନ୍ଦିବ, ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା ତାକୁ ଏମିତି ଲୋରି ଗାଇକି ଶୋଇ ଦଉଛି। ଆଉ ସେ ପ୍ରତ୍ୟେକ ଦିନ ଏମିତି କାନ୍ଦୁଥିବ, ମୁଁ ତାକୁ ଏମିତି ଧରିକି ଲୋରି ଶୁଣେଇଦେଲେ ସେ ଲୋରି ଶୁଣି ଶୁଣି ଶୋଇପଡ଼ିବ। ତାର ଅଭ୍ୟାସ ହେଇଗଲାଣି ଲୋରି ଶୁଣିକି ଶୋଇବା। ତ ମୁଁ ପ୍ରତ୍ୟେକ ଦିନ ତାକୁ ଶୁଆଇଦିଏ। ତ ଏବେ ସେ ଶୋଇପଡ଼ିଲାଣି, ଆଉ ତାକୁ ଯାଉଛି ମୁଁ ଶୁଆଇଦେବି। ତାପରେ କାମ ଅଛି ପୁଣି ମୋର ଘର କାମ, ଘର କାମ କରିବି।
ମାମୁନ ଶୋଇପଡ଼ିଲା, ଚାଲ ଶୋଇଦେବା। ମାମୁନ, ତୁ ଶୋଇପଡ଼ିଲୁ ନା? ଚାଲ, ତୁ ଶୋଇଲେ, ତତେ ଶୁଆଇ ଦେଲାଠୁ ପୁଣି ଟମିକି ଖାଇବାକୁ ଦେବି। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଠି ଶେଷ କରିଦେଉଛି, କାରଣ ମୋର କାମ ଅଛି, ଘର କାମ, ମୁଁ ଘର କାମ କରିବି। ନମସ୍କାର, ଜୟ ଜଗନ୍ନାଥ, bye bye, good night.